Hello everyone, welcome back to my channel Bhishma Online. Friends, କ'ଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଜ୍ ସାହେବ ଗୋଟେ ଅପରାଧୀକୁ ଫାସି ଦଣ୍ଡ ଶୁଣେଇଥାନ୍ତି, ସେଇ ଫାସି ଦଣ୍ଡ ଶୁଣେଇ ସାରିବା ପରେ ଯେଉଁ ଡଟ୍ରେ ଫାସି ଦଣ୍ଡ ଶୁଣେଇଥାନ୍ତି, ସେଇ ଡଟ୍ର ମୁନ ବା ନିବ୍ଟିକୁ କାହିଁକି ଭାଙ୍ଗି ଦେଇଥାନ୍ତି, ଜାଣିନାହାନ୍ତି? ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ଥିଲା, ଜଜ୍ ସାହେବ ଯେତେବେଳେ ଗୋଟେ ଅପରାଧୀକୁ ଫାସି ଦଣ୍ଡ ଆଦେଶ ଦିଅନ୍ତି, ସେହି ସମୟରେ ଯେଉଁ ପେନ୍ ଆଦେଶ ସେ ଅପରାଧୀ ବା ଫାସି ଦଣ୍ଡ ଶୁଣେଇଥାନ୍ତି ସେ ଅପରାଧୀକୁ, ସେଇ ଡଟ୍ର ମୁନଟିକୁ ବା ନିବ୍ଟିକୁ କାହିଁକି ଭାଙ୍ଗିଥାନ୍ତି? ତ ଏଇ ଯେଉଁ ଡଟ୍ର ନିବ୍ଟିକୁ ବା ମୁନଟିକୁ ଭାଙ୍ଗିବା, ଏଇଟା ଆଜିର ପ୍ରଥା ନୁହେଁ, ଏଇଟା ହେଉଛି ଇଂରେଜମାନଙ୍କ ଅମଳରୁ ରହିଆସିଛି। ତ ଏଇ ନିବ୍ରୁ ଭାଙ୍ଗିବାକୁ ବା ଭାଙ୍ଗିବାର ଦୁଇଟି କାରଣ ରହୁଛି। ପ୍ରଥମ କାରଣ ଯେ ଜଜ୍ ସାହେବ ଯେତେବେଳେ ଗୋଟେ ଅପରାଧୀକୁ ଫାସି ଦଣ୍ଡ ଆଦେଶ ଦିଅନ୍ତି, ସିଏ ଚାହାନ୍ତିନି ଯେ ଏଇ ଡଟ୍ରେ ବା ସେଇ ଡଟ୍ର ସେଇ ଅପରାଧୀକୁ ଆଉ ଥରେ ଶୁଣାଣି ନ ହେଉ କିମ୍ବା ଏଇ ବିଚାର ବା ଏ ଯେଉଁ ଫାସି ଦଣ୍ଡର ବିଚାରଟାକୁ ପୁନର୍ବିଚାର ନ ହେଉ। ଆଉ ଦ୍ୱିତୀୟ କାରଣ ହେଲା, ନିବ୍ଟିକୁ ଭାଙ୍ଗିବାର ଦ୍ୱିତୀୟ କାରଣ ହେଉଛି, ସେ ଚାହାନ୍ତିନି ଯେ ସେଇ ଡଟ୍ରେ ଆଉ କୌଣସି ଅପରାଧୀକୁ ବା ଆଉ କୌଣସି ଅପରାଧୀକୁ ଫାସି ଦଣ୍ଡ ଦିଆଯାଉ କିମ୍ବା ସେଇଭଳିଆ ଅପରାଧ ଆଉ କେହି ନ କରନ୍ତୁ। ତ ଏଇ ଥିଲା ଆଜିର ଟପିକ୍, ଜଜ୍ ସାହେବ କାହିଁକି ଡଟ୍ର ନିବ୍ଟିକୁ ଭାଙ୍ଗି ଦିଅନ୍ତି ଫାସି ଦଣ୍ଡ ଶୁଣାଇ ସାରିଲା ପରେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏଇଭଳିଆ ଗୋଟେ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଏନ୍ଜୟ କରି ଚାଲନ୍ତୁ। Have a nice day. Thank you.